ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଜାତୀୟ କଂଗ୍ରେସ।
କୃଷି ବିଲ୍କୁ ବିରୋଧ, ରାଜ୍ୟ କଂଗ୍ରେସର ରାଜଭବନକୁ ଯାତ୍ରା। ଗୋପବନ୍ଧୁ ଛକରୁ ରାଜ୍ୟ କଂଗ୍ରେସର ନେତାମାନେ ବର୍ତ୍ତମାନ ରାଜଭବନ ଅଭିମୁଖେ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ ଯେ ବର୍ତ୍ତମାନ ଆଉ କିଛି ସମୟ ପରେ ସେମାନେ ରାଜଭବନ ଭିତରେ ପ୍ରବେଶ କରିବେ। ତ ବର୍ତ୍ତମାନ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେବା। ଆମେ ଯଦି ଦେଖିବା ତାହେଲେ ଆଜି ଯେଉଁ ଯାତ୍ରା, ୟା ମାଧ୍ୟମରେ କ'ଣ ସୂଚେଇବାକୁ ଚାହୁଁଛନ୍ତି ଆପଣମାନେ?
ଯେଉଁ ତିନୋଟି କଳା ବିଲ୍, କୃଷକ ବିରୋଧୀ, ଶ୍ରମିକ ବିରୋଧୀ, ସେ ବିଲ୍କୁ ପ୍ରତ୍ୟାହାର କରିବା ପାଇଁ ଏବଂ ରାଷ୍ଟ୍ରପତି ଏହାକୁ ମଞ୍ଜୁରୀ ନ ଦେବା ପାଇଁ ଅଖିଳ ଭାରତ କଂଗ୍ରେସ କମିଟି ସମଗ୍ର ଦେଶରେ ଆଜି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରିଛି। ଏ ମହାମାରୀ ସମୟରେ ସାମାଜିକ ଦୂରତା ରକ୍ଷା କରି କଂଗ୍ରେସ ଲୋକ ଏକଜୁଟ ହେଇକି କୃଷକ ଶ୍ରମିକଙ୍କ ସପକ୍ଷରେ ଠିଆ ହେଇକି ଆନ୍ଦୋଳନ କରୁଛନ୍ତି।
ନିଶ୍ଚିତ ଭାବରେ ୟା ଦ୍ୱାରା ଭାବୁଛନ୍ତି କି ଆପଣ କିଛି ମିଳିପାରିବ, ସୁଫଳ ମିଳିପାରିବ, ସରକାରଙ୍କ ଉପରେ କିଛି ପ୍ରଭାବ ପଡ଼ିବ?
ଆଜି ସୁଫଳ ନହେଲେ ମଧ୍ୟ କାଲି ସୁଫଳ ମିଳିବ ଏବଂ ସରକାର ବାଧ୍ୟ ହେବେ ଏ ବିଲ୍କି ପ୍ରତ୍ୟାହାର କରିବା ପାଇଁ, ଧନୀ ପୁଞ୍ଜିପତିମାନଙ୍କୁ ପୋଷିବା ପାଇଁ। ଯେଭଳି ଭାବରେ କୃଷକମାନଙ୍କ ପେଟରେ ନାତ ମରାଯାଇଛି, ଶ୍ରମିକମାନଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କରାଯାଉଛି, ତାର ନିଶ୍ଚିତ ଭାବରେ ଉତ୍ତର ଦେବେ ଏ ସରକାର। ଆଜି ନହେଲେ କାଲି ଉତ୍ତର ଦେବେ ଏବଂ ବାଧ୍ୟ ହେବେ ବିଲ୍କି ପ୍ରତ୍ୟାହାର କରିବା ପାଇଁ।
ନିଶ୍ଚିତ ଭାବରେ ଗୋଟିଏ ପ୍ରଭାବ ପଡ଼ିବ। ପୂର୍ବତନ ପିସିସି ସଭାପତି ବି ମଧ୍ୟ ଅଛନ୍ତି ଆମ ସହିତ। ୟାର ଯେଉଁଭଳି ଭାବରେ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ, ୟା ଦ୍ୱାରା ଆପଣ ବର୍ତ୍ତମାନ ଲୋକମାନଙ୍କୁ କ'ଣ ସୂଚନା ଦେବାକୁ ଚାହୁଁଛନ୍ତି?
ଏ ଲୋକମାନେ ତ ନିଜେ ସମସ୍ତ ଚାଷୀ 86 ଭାଗ ଯେଉଁମାନେ ନାମମାତ୍ର ଚାଷୀ, ମଧ୍ୟବିତ୍ତ ଚାଷୀ, ଯେଉଁମାନେ ଆନ୍ଦୋଳନକୁ ସିଧାସଳଖ ଭାବରେ ଆସିଯାଇଛନ୍ତି, ମିଶି ଯାଇଛନ୍ତି, ସେମାନେ ଏ ବିଲ୍ ତିନୋଟି ସାରା ବିଲ୍କୁ ତ ଆଜି କାଲି ଗତକାଲି ମଞ୍ଜୁରୀ ମିଳିଛି, କିନ୍ତୁ ଏ ବିଲ୍ ଯେପର୍ଯ୍ୟନ୍ତ ପ୍ରତ୍ୟାହୃତ ନ ହେଇଛି, ଏ ବିଲ୍କୁ ପ୍ରତ୍ୟାହୃତ ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର କରିନାହାନ୍ତି, ସେ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ, ସମଗ୍ର ଦେଶରେ ଏ ଆନ୍ଦୋଳନ ଚାଲିବ। କାରଣ ଚାଷୀ କେତେ କେବଳ ସଂଗଠିତ ହେଇକି ଆଲୋଚନା ଆନ୍ଦୋଳନ କରିନଥିଲେ, ଇଏ ହେଉଛି ପ୍ରଥମ ଆନ୍ଦୋଳନ। ସାରା ଦେଶ ଜଳୁଛି ଚାଷୀମାନଙ୍କ ସ୍ୱାର୍ଥ ବିରୋଧୀ ଯେଉଁ ତିନୋଟି ବିଲ୍କି ପାସ୍ କରିଛନ୍ତି।
ନିଶ୍ଚିତ ଭାବରେ ସାରା ଦେଶ ଜଳୁଛି। ବରିଷ୍ଠ ନେତା ରାମଚନ୍ଦ୍ର ଖୁଣ୍ଟିଆ ମଧ୍ୟ ଅଛନ୍ତି। ତ କିଭଳି ଦେଖୁଛନ୍ତି ଆଜିକାର ଯେଉଁ ଆନ୍ଦୋଳନ, ଦେଶବ୍ୟାପୀ ଆନ୍ଦୋଳନ, ଇଏ କେନ୍ଦ୍ର ସରକାରଙ୍କ ଉପରେ ବିଶେଷ କରି କିଭଳି ପ୍ରଭାବ ପକାଇବ ଆଉ ଏଇ ବିଲ୍ ପ୍ରକୃତରେ ଫେରିଯିବ ବୋଲି ଆପଣ ଭାବୁଛନ୍ତି କି?
ଦୁଇଟି କୃଷକଙ୍କ ସମ୍ବନ୍ଧିତ ବିଲ୍, ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ ଏବଂ ତିନୋଟି ଶ୍ରମିକ ଲେବର କୋଡ୍, ଏଇ ଯେଉଁ ଛଅଟି ବିଲ୍ ଅଗଣତାନ୍ତ୍ରିକ ଭାବରେ ୱିଦାଉଟ୍ ଭୋଟରେ ପୁଞ୍ଜିପତିମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଇଏ ସରକାର ପାସ୍ କଲେ, ଏହାଦ୍ୱାରା ଭାରତବର୍ଷର 100 କୋଟିରୁ ଅଧିକ ଲୋକ ତାର କ୍ଷତି ତାଙ୍କ ମୁଣ୍ଡରେ ଯିବ। ଆଜି ବିଲ୍ ମେଜରିଟି ଭାବରେ ପାସ୍ କରିଛନ୍ତି ଅଗଣତାନ୍ତ୍ରିକ ଭାବରେ, କିନ୍ତୁ ଦେଶ ଭିତରେ 52 କୋଟି ଶ୍ରମିକ, ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ, ତାଙ୍କ ପରିବାରକୁ ମିଶାଇଲେ ଯେଉଁ 100 କୋଟି ଜନତାଙ୍କର ସ୍ୱରକୁ ପାର୍ଲାମେଣ୍ଟରେ ଆଇନ ପାସ୍ କଲେ ମଧ୍ୟ ଇଏ ସରକାର ଦବାଇ ଦେଇପାରିବେ ନାହିଁ। ବର୍ତ୍ତମାନ ବିରୋଧୀ ଦଳ ସମସ୍ତ କେନ୍ଦ୍ରୀୟ ସଂଗଠନ ଯେଉଁ ମିଳିତ ନିଷ୍ପତ୍ତି ନେଇଛନ୍ତି, ଇଏ ନିଷ୍ପତ୍ତି ଫଳରେ ଇଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଆଇନ ପାସ୍ ହେଲେ ମଧ୍ୟ ତାକୁ କାର୍ଯ୍ୟକାରୀ କରାଇ ଦିଆଯିବ ନାହିଁ ଏବଂ ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ ସରକାର ଏ ଆନ୍ଦୋଳନକୁ ପ୍ରତ୍ୟାହାର ନ କରୁଛନ୍ତି।
ନିଶ୍ଚିତ ଭାବରେ ଆନ୍ଦୋଳନ ଜାରି ରହିବ। ଏଇ ଯେଉଁ ଆନ୍ଦୋଳନ, ଆଜିକାର ଯେଉଁ ଆନ୍ଦୋଳନ, ନିଶ୍ଚିତ ଭାବରେ ପ୍ରଦୀପ ମାଝୀ ଅଛନ୍ତି କାର୍ଯ୍ୟକାରୀ ସଭାପତି ପିସିସିର, ତ ଇଏ କେତେ ଦୂର ଆଗାମୀ ଦିନରେ କି ରୂପ ନେବ ବୋଲି ଆପଣ ଭାବୁଛନ୍ତି?
ନା, ଗତକାଲି ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିଲା ପରେ କୃଷକ ବିଲ୍କୁ ନିଶ୍ଚିତ ଭାବରେ ମଣ୍ଡି ବନ୍ଦ ହେବାକୁ ଯାଉଛି ଏବଂ ଯେଉଁ ସର୍ବନିମ୍ନ ମୂଲ୍ୟ, ଯେଉଁଥିରେ କି ଚାଷୀଙ୍କର ସବୁଠାରୁ ବଡ଼ ଭରସା ଥିଲା, ତାହା ଧୀରେ ଧୀରେ ଲୋପ ପାଇଯିବ ଏବଂ କଣ୍ଟ୍ରାକ୍ଟ ଫାର୍ମିଂ ଦ୍ୱାରା ବଡ଼ ବଡ଼ କମ୍ପାନୀମାନେ ଏବଂ କର୍ପୋରେଟ୍ ହାଉସ୍ମାନେ ଆମ ଗରିବ ଚାଷୀ ଭାଇଙ୍କର ଜମିକୁ ଧୀରେ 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 ହଡ଼ପ କରିନେବେ। ଏଣୁକରି ଆଉ ଆମର ଚୁପ୍ ବସିବାର ସମୟ ନାହିଁ। ରାଷ୍ଟ୍ରପତିଙ୍କୁ ବହୁତ ଅନୁରୋଧ କରାଗଲା, ଡେଲିଗେସନ୍ ଯାଇକି ମିଶିଲେ, କିନ୍ତୁ ସେ କୌଣସି କଥା ଆମର ଶୁଣିଲେ ନାହିଁ। ଏଣୁକରି ସାରା ରାଜ୍ୟର ଚାଷୀ ଏବଂ ସାରା ଦେଶର ଚାଷୀ ମିଳିତ ଭାବରେ ଏ ତିନୋଟି ବିଲ୍ ଯେଉଁ ପାସ୍ ହେଇଛି ତାକୁ ପ୍ରତ୍ୟାହାର କରିବା ପାଇଁ ଏବଂ ଚାଷୀଙ୍କର ସମସ୍ତ ଅଧିକାର ଫେରାଇ ଦେବା ପାଇଁ ରାଜରାସ୍ତାକୁ ଓହ୍ଲାଇବା ନିହାତି ଆବଶ୍ୟକ ଅଛି। ଏବଂ ସେହି ପରିପ୍ରେକ୍ଷୀରେ ଆଜି କଂଗ୍ରେସ ଦଳ ରାଜଭବନକୁ ଆସିଛି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବା ପାଇଁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ନେତାମାନେ ସମସ୍ତେ କହୁଥିଲେ, ବର୍ତ୍ତମାନ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ। ତେବେ ଏଇ ଯେଉଁ ରାଜ୍ୟ କଂଗ୍ରେସର ଏଇ ଯେଉଁ ରହିଛି ଏବଂ ବିଶେଷ କରି କଂଗ୍ରେସ ପକ୍ଷରୁ ଯେଉଁ ଦେଶବ୍ୟାପୀ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଇଏ ଆଗାମୀ ଦିନରେ କି ରୂପ ନେଉଛି ତାହା ହିଁ ଦେଖିବାର କଥା। କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।